ଅବ୍ୟବସ୍ଥା ଘେରରେ ମା ଭୈରବୀ ମନ୍ଦିର। ଭକ୍ତଙ୍କ ସୁବିଧା ନିମନ୍ତେ ପୂର୍ବତନ ସରକାର ନେଇଥିବା ପଦକ୍ଷେପକୁ ବର୍ତ୍ତମାନର ଅଣଦେଖା ହେଉଥିବା ଅଭିଯୋଗ ହୋଇଛି। ଗତକାଲି ସୁଦଶା ବ୍ରତ ଥିବାରୁ ବହୁ ଭକ୍ତ ପୂଜା ନିମନ୍ତେ ଆସିଥିବା ଭକ୍ତ ଏହି ମନ୍ଦିରର ଅବ୍ୟବସ୍ଥାକୁ ନେଇ ନିରାଶ ହୋଇଛନ୍ତି। ଏହାକୁ ନେଇ ପୂଜାରୀମାନଙ୍କ ବାରମ୍ବାର ଅଭିଯୋଗ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି। ପ୍ରତିଦିନ କିଛି ନା କିଛି କାରଣ ଦର୍ଶାଇ ମନ୍ଦିରର କମିଟି ଭକ୍ତଙ୍କୁ ପ୍ରତାରଣା କରୁଥିବା ନେଇ ପୂଜାରୀମାନେ ଅଭିଯୋଗ କରିଛନ୍ତି। ଭକ୍ତଙ୍କ ପ୍ରଦାନ ଦାନର ହିସାବ ମିଳୁନଥିବା ନେଇ ମଧ୍ୟ ସାଂଘାତିକ ଅଭିଯୋଗ ଆସୁଛି। ଏହାକୁ ନେଇ ବିଭିନ୍ନ ସମୟରେ ସ୍ଥାନୀୟ ଓ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ପୂଜକମାନେ।
ମୋ ନାଁ ଅଜିତ କୁମାର ରଣା, ଶ୍ରୀ ସିଦ୍ଧ ଭୈରବୀ ପୂଜାରୀ। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଅଧିଷ୍ଠିତ ଦେବୀ। ଇଏ ମନ୍ଦିରକୁ ବହୁତ ବହୁତ ଦୂରରୁ ଆଉଛନ୍ତି ଦର୍ଶନ ପାଇଁ। ପ୍ରାୟ ବିଶାଖାପାଟଣାରୁ, ବିଶାଖାପାଟଣା, ବିଜୟୱାଡ଼ା ଆଉଛନ୍ତି। ଏପଟେ ବାଲେଶ୍ୱରରୁ ବି ଲୋକ, ପୁରା ଆଲ ଓଡ଼ିଶା, ଆଲ ଆନ୍ଧ୍ରା, MP, UP ସବୁ। ଏଠି ପାଣିର ବ୍ୟବସ୍ଥା ନାହିଁ, କୌଣସି ଅଳିଆ ଆବର୍ଜନା ପଡ଼ିଛି, ସଫା କରୁନାହାନ୍ତି। ତା ସହିତ ଏର ଡେଭଲପମେଣ୍ଟ ପାଇଁ କିଛି ମାନେ ଚାହୁଁନାହାନ୍ତି, ବ୍ୟବସ୍ଥା ନାହିଁ। ଆମେ ଯାହା ପୂଜା କରୁଛୁ, ଯାହା 5 ଟଙ୍କା, 10 ଟଙ୍କା ଦକ୍ଷିଣା ଦେଲେ ତାର ମାଆଙ୍କର ଅନ୍ନ ଭୋଗ ଲାଗୁଛି, ତାଙ୍କର ମାଆଙ୍କର ଆଳତି ଭୋଗ ଲାଗୁଛି। ସେ ପଇସା ସବୁ ସରିଲା ପରେ ବାଲାନ୍ସ ହେଲେ ଆମେ ପୂଜାରେ କିଛି ସୁବିଧା ସରକାର ପକ୍ଷରୁ କିଛି କୌଣସି ସୁବିଧା ଦେଉନାହାନ୍ତି, କୌଣସି ପ୍ରଶାସନ ଶୁଣୁନାହାନ୍ତି। ଏ 25 ବର୍ଷ ହେଲା ବହୁତ ଦୁର୍ନୀତି ଚାଲିଛି ଏ ମନ୍ଦିରରେ। ଆଉ 25 ବର୍ଷ ହେଲା ଚାହୁଁଛୁ ଆମେ, ହଁ କରିବା କହୁଛନ୍ତି, କିଛି କହୁନାହାନ୍ତି। ଆମେ ବହୁତ ଥର ଯାଇକି ବହୁତ ରିକ୍ୱେଷ୍ଟ କରୁଛୁ, ଲେଖି ଦେଇଛୁ ବହୁତ, ମାନେ କୌଣସି ସୁବିଧା କରୁନାହାନ୍ତି ପ୍ରଶାସନ।
ଆଳୁ ରଣା ପୂଜାରୀ, ଭୈରବୀ ପୂଜାରୀ। ମାଆଙ୍କର ଗଲେ ମାଆଙ୍କର ମନ୍ଦିର ଭାଙ୍ଗିକି କରୋନା ଆମର ଲକଡାଉନ୍ ବେଳକୁ ଭାଙ୍ଗି ଦେଇଛନ୍ତି। ଏ ଯେଉଁ ଏଇଟା ଅଛନ୍ତି କମିଟି ବୋଲିକି ତାଙ୍କେ ଗୁଣ୍ଡାନୀତି କରିକି ଆଉ ମାଆଙ୍କର ପଇସା ରାତ ରାତରେ ହୁଣ୍ଡି କାଢ଼ୁଛନ୍ତି। ଆମେ କହିଲେ ଆମକୁ ବାଡ଼ଉଛନ୍ତି। ପୁରା କେତେ ମଦୁଆ ଏଇଠି ମଦ ଦେଇକି, ପାଣି ଦେଇକି, ସବୁ ପଇସା ପତ୍ର ଦେଇକି ଆମକୁ ବାଡ଼ଉଛନ୍ତି। ଆଉ ମନ୍ଦିର ପାଇଁ ପୂଜା କଲେ ହେଲେ ବି 5 ଟଙ୍କା ପୂଜା କଲେ 5 ଟଙ୍କା ଧରିକି ପଳାଉଛନ୍ତି। ମାଆଙ୍କର ଛଞ୍ଚା କିଏ ଦେଲେ ସେ ଯାହା ଚାଉଳ ହେଲେ ଜବରଦସ୍ତିରେ ସେ 100ଟା ମନ୍ଦିରରେ ହୁଣ୍ଡି ରଖିକି ଧରିକି ପଳାଉଛନ୍ତି। ମାଆଙ୍କର ଲୁଗାଟି ଦେଲେ ହେଲେ ଧରିକି ପଳାଉଛନ୍ତି। ତ କେମିତି ମାଆଙ୍କର ଆଶୀର୍ବାଦ ଥାଉ, ଆମକୁ ପ୍ରଶାସନ ସାହାଯ୍ୟ କଲେ ଆମ ପୂଜାରୀମାନେ ଇଏ ସୁରକ୍ଷିତ ହେଇକି ରହିବୁ।
ଭୈରବୀ ପୂଜାରୀ ରାମଚନ୍ଦ୍ର ରଣା। ମୁଁ ପୂଜା କରିବା 40 ବର୍ଷ ହେଲା ଭୈରବୀ ମନ୍ଦିର ପୂଜା କରୁଛି। ସେ ବୋଧେ ରାତିର 4ଟା ମନ୍ଦିରର ମାଙ୍କର ସେବା ସତ୍ର ହେଉଛି ରାତି 4ଟାକୁ। ଆଉ 11ଟା ମାଙ୍କର ଅନ୍ନ ଭୋଗ ହେଉଛି। 12ଟାକୁ ମନ୍ଦିର ବନ୍ଦ ହେଉଛି, ଘଣ୍ଟକୁ ମନ୍ଦିର ଖୋଲା ହେଉଛି, 6ଟାକୁ ସନ୍ଧ୍ୟା ଆଳତି ହେଉଛି, ରାତିର 8ଟାକୁ ମାଙ୍କର ଅନ୍ନ ଭୋଗ ବଡ଼ ହେଉଛି।
ତ ଏଇ ଭିତରେ
ଆଜ୍ଞା କିଛି ଅସୁବିଧା ସିନା, ସୁବିଧା କିଛି ନାହିଁ, ବୁଝିଲ। ବାହାରି ଯିବେ ଫାଷ୍ଟ ଗେଟ୍ରୁ ଦେଖି ଅନ୍ଧାର, 108 ମନ୍ଦିର ବେଳକୁ କେଉଁଠି ପାଣି ଟୋପାଟି ନାହିଁ, ମନ୍ଦିର ଭିତରେ କେଉଁଠି ଟୋପାଟି ପାଣି ନାହିଁ। ଯାତ୍ରୀ ବସି ଖାଇବା ପାଇଁ କେଉଁଠି ସୁବିଧା ନାହିଁ। ଯାହାତି ପିଲାପିଲି ଧରି ଯିବେ ଆସିପାରିବେ, ବାହାରି ସିନା ବସିପାରିବେ, ଭିତରେ ବସିବା ନିଲାମ। ବାହାରେ ବସିବେ ଯାହା କରିବେ ତାଙ୍କେ ତା ସିନା, ଭିତରେ ବସିବା ମନା କରୁଛନ୍ତି। ପରିଷଦ କହିଲୁ ଆମେ, କମିଶନର, ଏଣ୍ଡାବଡ଼ କମିଶନର ଆସିଲେ, କୁହାହେଲା ଆଜ୍ଞା ମନ୍ଦିର ଭଙ୍ଗା ହେଲା, ବେଲା ଭିତରେ ଗଣ୍ଡଗୋଳ ହେଲା, ମନ୍ଦିର ବାଡ଼ାବାଡ଼ି ହେଲା, ଗଣ୍ଡଗୋଳ ଲାଗିଲା ହାଇକୋର୍ଟ।
କେତେ ଥର?
ଏଇଠି ବର୍ତ୍ତମାନକୁ ଖାଲି କମିଟି ଆଗେ କହୁଛନ୍ତି, ରାତିର 12ଟା ଘଣ୍ଟା କାଟୁଛନ୍ତି ମନ୍ଦିର ପେଡ଼ି, ସେତିକି ଟିକେ ଅସୁବିଧା ହେଉଛି ଆଉ।
ଏନେଇ ଆମ ପ୍ରତିନିଧି ସତ୍ୟତା ସମ୍ପର୍କରେ ଜାଣିବା ପାଇଁ କମିଟି ସଦସ୍ୟଙ୍କ ସହ ଫୋନ୍ରେ ଯୋଗାଯୋଗ କରିଥିବାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ମନ୍ଦିରରେ ଚାଲିଥିବା ଏପରି ଅବ୍ୟବସ୍ଥା ସୁଧାରିବା ସହ ମନ୍ଦିରରେ ପ୍ରତିଦିନ ପ୍ରଦାନ କରୁଥିବା ଭକ୍ତଙ୍କ ଦାନ ଅର୍ଥର ହିସାବ ସର୍ବସାଧାରଣଙ୍କ ଆଗରେ ପ୍ରକାଶ କରିବାକୁ ମନ୍ଦିରର ବହୁ ପୂଜକ ଦାବି କରିଛନ୍ତି। ତେଣୁ ସ୍ଥାନୀୟ କିମ୍ବା ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ଏହାର ସମାଧାନ ନିମନ୍ତେ ସାଧାରଣରେ ଦାବି ହେଉଛି।
ତିଶ୍ରୀ ଜେନା, ଖୋର୍ଦ୍ଧାରୁ ଆସିଛୁ। ଦର୍ଶନ ପୂଜା ପୂଜି ସବୁ ଭଲ ହେଲା। ଆଉ ଟିକେ ନଳକୂପର ବ୍ୟବସ୍ଥା ଟିକେ ରହିବା ଦରକାର। ଆଉ ଯେଉଁ ବାହାର ଲୋକ ଯେଉଁ ଆସୁଛନ୍ତି, ତାଙ୍କୁ ଟିକେ କେମିତି ବସିବା ପାଇଁ, ଆଉ ନ ଛୁଆ ଟିକେ ବସି ନହେଲେ, ଟିକେ ଛୋଟ ପିଲା ଆସୁଛନ୍ତି, ଯେଉଁ ଆସୁଛନ୍ତି ବାହାରୁ, ତାଙ୍କୁ ଟିକେ ଖାଇବା ପିଇବା ନ କଲେ, ଟିକେ ଜାଗା ନ ବସିଲେ କେମିତି ତାଙ୍କୁ ଖୁଆଇବେ? ଏଇଟା ଯେଉଁ ଅସୁବିଧା ଅଛି, ଟିକେ ସେ ସମସ୍ୟାଟା ଦୂର ହେଲେ ସମସ୍ତେ ଟିକେ ଉପକୃତ ହୁଅନ୍ତେ, ଯେଉଁ ବାହାରୁ ଆସୁଛନ୍ତି।
ପୂର୍ଣ୍ଣା ରଣା, ଭୈରବୀ ପୂଜକ।
କ'ଣ ହେଉଛି?
ପାଣି ପାଇଁ ବେଶୀ ଅସୁବିଧା ଆଜ୍ଞା। ଯାତ୍ରୀମାନେ ଆସିଲେ ପାଣିର ଅସୁବିଧା ହେଉଛି ପିଇବା ପାଇଁ, ପ୍ଲସ୍ ଗୋଡ଼ ଧୋଇକି ମନ୍ଦିର ଯିବା ପାଇଁ। ପ୍ରଥମ ଅତିଥି ଭବନ, ଅତିଥିମାନେ ଆସିଲେ ସେମାନେ ରହିବା ପାଇଁ, ରାତିରେ ରହିବା ପାଇଁ ସେମାନଙ୍କର ଅସୁବିଧା ହେଉଛି। ଏତିକି କ'ଣ ମୋର ଅନୁରୋଧ, ପ୍ରଶାସନକୁ ମୁଁ ବିନତି ଅନୁରୋଧ କରୁଛି, ପ୍ରଶାସନଙ୍କ ଦୟାରୁ କିଛି ଅତିଥିମାନଙ୍କ ପାଇଁ ପ୍ଲସ୍ ଯାତ୍ରୀ ଆମର ପାଣି ପାଇଁ ସୁବିଧା ହେଇଥିଲେ ମୁଁ
ଆପଣମାନେ। ପୁରୁଷୋତ୍ତମପୁରରୁ ସୋନାଲି ପ୍ରଧାନଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।